ଜଣାଉଛି। ଏତେ ବଡ଼ ଆୟୋଜନ, ଯାହାକି ମୁଁ ଦେଖୁଛି, ଭାବୁଛି ସାରା ଓଡ଼ିଶାର ସବୁଠୁ ବଡ଼ ଆୟୋଜନ ହେଇଛି ଆମ ତରଫରୁ। ମୋର ଗୋଟେ ନିବେଦନ, ସବୁ ଦର୍ଶକମାନଙ୍କର ବଡ଼ ଭଗବାନ ହେଇଯାଉ ଆମ କମିଟିର ଭାଇ ଭଉଣୀମାନଙ୍କ ପାଇଁ। ରାବଣ ପୋଡ଼ିର ଉଦ୍ଦେଶ୍ୟ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଶ୍ରୀରାମଚନ୍ଦ୍ର ଯେଉଁଭଳି ଭାବେ ରାବଣକୁ ଶାଣିତ କରିଥିଲେ, ସେ ଉଦ୍ଦେଶ୍ୟ ଥିଲା। କିନ୍ତୁ ମୋ କହିବାର କଥା, ଆମ ସମାଜରେ ଅନେକ ରାବଣ ଅଛନ୍ତି, ତାହାକୁ ଗଣତାନ୍ତ୍ରିକ ଉପାୟରେ ଆମେ ତାକୁ ହ୍ରାସ କରିବା ଦରକାର। ସମାଜକୁ ଏକ ସୁସ୍ଥ ବାର୍ତ୍ତା ଦେବା ଆବଶ୍ୟକ ଅଛି। ଆମ ସମାଜ ଏକ ସୁସ୍ଥ ସମାଜ, ଆମ ଜାତି ସାରା ବିଶ୍ୱର ଏକ ଅନନ୍ୟ ଜାତି। ଏ ଜାତିକୁ ଆଗକୁ ନେବାର ଅଛି। ଏଇଭଳି ଉଦାହରଣ ଦେଇ ଆମ ଜାତିକୁ ଆଗକୁ ନେବାର ଅଛି। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ସମସ୍ତ ସଭ୍ୟମାନଙ୍କୁ ଅନୁରୋଧ, ସେମାନେ ଯୋଉଠି ବାଣ ଲାଗୁଛି, 100 ମିଟର ଦୂରତାରେ। ଆମର ମା ଦୁର୍ଗା ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ରାଉତଙ୍କୁ ଅନୁରୋଧ କରୁଛି, ସେ ରାବଣ ଉପରେ।
ମୁଁ ଅନୁରୋଧ କରୁଛି, ଆମ ଦୁର୍ଗା କମିଟି ଆଜି ଏତେ ବାଟକୁ ଆଗେଇକି ନେଇଛନ୍ତି। ମୋର ପ୍ରିୟ ସାନ ଭାଇ, ମୋର ଅତି ଆଦରର ସାନ ଭାଇ ଯୁବକ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ରାଉତ, ତାଙ୍କୁ ରିକ୍ୱେଷ୍ଟ କରୁଛି, ଦୁଇ ପଦ ଦୁର୍ଗାଙ୍କ ବାବଦରେ ଏଇ ଯୋଉ କରିଛନ୍ତି, ମାତ୍ର କରିବେ।
ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ।
ଜୟ ମା ଦୁର୍ଗା।